ନର ରାକ୍ଷସ ପାଲଟିଗଲେ ମିଆଁମାରର ସେନା। ଆକାଶରୁ କଲେ ବୋମା ବର୍ଷା, ଫଳରେ ଚାଲିଗଲା 100ରୁ ଅଧିକ ଲୋକଙ୍କର ଜୀବନ। ସାମରିକ ଶାସନର ବିରୋଧୀମାନଙ୍କ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦେଇ ଜୀବନ ହରାଇଛନ୍ତି। ଏହି ହତ୍ୟାକାଣ୍ଡର କିଛି ଚିତ୍ର ଏବେ ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଏବେ ବିଚଳିତ କରୁଛି। ଗତକାଲି ମିଆଁମାର ସେନା ଏପରି ଏକ ଅମାନୁଷିକ ଘଟଣା ଘଟାଇଥିବା ବେଳେ ଏହାକୁ ଜାତିସଂଘ ତୀବ୍ର ନିନ୍ଦା କରିଛି। ସାଙ୍ଗେଙ୍ଗ ପ୍ରାନ୍ତର କାନବଲୁ ଟାଉନସ୍ଥିତ ପାଜିଙ୍ଗି ଗାଁ, ଯେଉଁଠାରେ ଚାଲିଥିଲା ଏକ କାର୍ଯ୍ୟକ୍ରମ, ଯେଉଁଠି ଶତାଧିକ ଲୋକଙ୍କର ଭିଡ଼ ଜମିଥିଲା। ଆଉ ସେହି ସମୟରେ ଆକାଶ ମାର୍ଗରୁ ବୋମା ବର୍ଷା ସହ ହେଲିକପ୍ଟରରୁ ଗୁଳି ବର୍ଷା କରିଥିଲା ମିଆଁମାର ସେନା। ତୁହାକୁ ତୁହା ବମ୍ ବର୍ଷା ହେବାରୁ ଜୀବନ ବଞ୍ଚାଇବା ପାଇଁ ଲୋକଙ୍କୁ ସମୟ ମିଳିନଥିଲା। ବୋମା ତଥା ଗୁଳି ବର୍ଷାରେ ଶତାଧିକ ଲୋକ ଘଟଣାସ୍ଥଳରେ ଟଳି ପଡ଼ିଲେ। ପ୍ରାରମ୍ଭିକ ରିପୋର୍ଟରେ ମୃତ୍ୟୁ ସଂଖ୍ୟା ପ୍ରାୟ 50 କୁହାଯାଉଥିବା ବେଳେ କିନ୍ତୁ ଗଣମାଧ୍ୟମ ତଥ୍ୟ ଅନୁସାରେ ମୃତ୍ୟୁ ସଂଖ୍ୟା 100ରୁ ଅଧିକ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଘଟଣାର ସବିଶେଷ ତଥ୍ୟ ଜାଣିବା ପାଇଁ ନିରପେକ୍ଷ ଭାବରେ ଯାଞ୍ଚ କରିବା ଅସମ୍ଭବ ହୋଇପଡ଼ୁଛି, କାରଣ ସେଠାରେ ସାମରିକ ସରକାର ତଥ୍ୟ ସଂଗ୍ରହ ଉପରେ ପ୍ରତିବନ୍ଧକ ଲଗାଇ ସାରିଲେଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।